ମାହାଙ୍ଗା ନିର୍ବାଚନ ମଣ୍ଡଳୀ ପୋଡ଼ାମରାଇ ପଞ୍ଚାୟତର 50ରୁ ଉର୍ଦ୍ଧ୍ୱ ଅନ୍ୟ ଦଳର କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି। ପୋଡ଼ାମରାଇ ପଞ୍ଚାୟତ ବିଜେଡି ସଭାପତି ପ୍ରମୋଦ କୁମାର ମହାନ୍ତିଙ୍କ ନେତୃତ୍ୱରେ କର୍ମୀମାନେ ଦଳରେ ସାମିଲ ହୋଇଥିଲେ। ବିଧାୟକ ପ୍ରତାପ ଜେନାଙ୍କ ଅଳିଚୂଡ଼ାସ୍ଥିତ ବାସଭବନ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ପୋଡ଼ାମରାଇର ଶୋଭାବତୀ ପ୍ରଧାନଙ୍କ ସମେତ ପ୍ରହ୍ଲାଦ ସେଠୀ, ଧୁମାଳି ସେଠୀ, ଭାଗ୍ୟଧର ପ୍ରଧାନ, ରଘୁନାଥ ଓଝା, କ୍ଷୀରୋଦ ମହାରଣା, ଲୋଚନୀ ଦାସ, ଅନନ୍ତ ଖୁଣ୍ଟିଆ, କାର୍ତ୍ତିକ ସେଠୀ, ଗୌରାଙ୍ଗ ପୃଷ୍ଟି, ମନୋରମା ରଣା, ନମିତା ବେହେରା, ନବୀନ ବାରିକଙ୍କ ସମେତ 50ରୁ ଉର୍ଦ୍ଧ୍ୱ କର୍ମୀ ଦଳରେ ସାମିଲ ହୋଇଥିଲେ। ବିଧାୟକ ଶ୍ରୀ ଜେନା ସମସ୍ତଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିବା ସହ ପୋଡ଼ାମରାଇ ପଞ୍ଚାୟତରେ କିପରି ଅଧିକରୁ ଅଧିକ ବିକାଶମୂଳକ କାର୍ଯ୍ୟ ହୋଇପାରିବ, ସେଥିନେଇ କର୍ମୀମାନଙ୍କ ସହ ଆଲୋଚନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସରପଞ୍ଚ ନାରାୟଣ ସେଠୀ, ସମିତି ସଭ୍ୟା ସୋନାଲି ପ୍ରିୟଦର୍ଶିନୀ ରାଉତ, ପଞ୍ଚାୟତ ବିଜେଡି ପର୍ଯ୍ୟବେକ୍ଷକ ନିରଞ୍ଜନ ପ୍ରଧାନ, ବିଜେଡି ନେତା କେଶବ ବେହେରା, ପ୍ରଶାନ୍ତ ସିଂ, ପଞ୍ଚାୟତ ବିଜେଡି କାର୍ଯ୍ୟକାରୀ ସଭାପତି ବିଶିକେଶନ ବସ୍ତିଆ, ଫେଡେରେସନ ସଭାପତି ମାତାଜୀ ସେଠୀଙ୍କ ସମେତ ବିଜେଡିର ବହୁ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ।
କାର୍ତ୍ତିକ ସେଠୀ।
କ'ଣ କହିବେ, ଆଜି ଆପଣ ଯେଉଁ ବିଜେଡ଼ି ଦଳରେ ସାମିଲ ହେଇଛନ୍ତି, କ'ଣ କହିବେ?
ଆଜ୍ଞା, ଆମେ ବହୁତ ଦିନ ଧରି ପୋଡ଼ାମରି ପଞ୍ଚାୟତରେ ବିଜେପିରେ କାର୍ଯ୍ୟ କରିଥିଲୁ। ତେଣୁ ବିଜେପିର ତୃଣମୂଳ ସ୍ତରରେ କେଉଁଠି ବି ସଂଗଠନ ସେମିତି କିଛି ନାହିଁ କି କାର୍ଯ୍ୟକଳାପ ସେମିତି କିଛି ନାହିଁ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଉପରେ ଆସ୍ଥା ପ୍ରକଟ କରି ମାନ୍ୟବର ବିଧାୟକ ଶ୍ରୀ ପ୍ରତାପ ଜେନାଙ୍କୁ ସାଙ୍ଗରେ ଆମେ ଆଜି ବିଜୁ ଜନତା ଦଳରେ ସାମିଲ ହେଲୁ। ବହୁତ 50ରୁ ଉର୍ଦ୍ଧ୍ୱ ଲୋକ ମଧ୍ୟ ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି।
କି ଆପଣମାନେ ବି ଦେଖୁଥିବେ, ପୋଡ଼ାମୋରେଇ ଗ୍ରାମ ପଞ୍ଚାୟତ, ଯେଉଁ ଗ୍ରାମ ପଞ୍ଚାୟତରୁ ଏଇ ପ୍ରାୟ 7-8 ଦିନ ତଳେ ସେ ପଞ୍ଚାୟତର ସରପଞ୍ଚ ଆଉ ପଞ୍ଚାୟତ ସମିତି ସଭ୍ୟା ଏବଂ ନାୟବ ସରପଞ୍ଚ ସେମାନେ ବିଜେପି ଦଳ ଛାଡ଼ିକି ବିଜୁ ଜନତା ଦଳରେ ଶଙ୍ଖ ଭବନରେ ଯୋଗ ଦେଇଥିଲେ। ଆଜି ମାହାଙ୍ଗାରେ ଆହୁରି ଅଧିକ ପ୍ରାୟ 50 ଜଣରୁ ଉର୍ଦ୍ଧ୍ୱ ବିଜେପି ଦଳ ଛାଡ଼ିକି ପୁଣି ଥରେ ଆଜି ଆସିକି ଆମ ଦଳରେ ଯୋଗ ଦେଇଛନ୍ତି। ତା ସହିତ ମଧ୍ୟ କଂଗ୍ରେସ ଦଳରୁ ଯିଏ ପଞ୍ଚାୟତ ସମିତି ସଭ୍ୟା ପ୍ରାର୍ଥୀ ହେଇଥିଲେ ପୋଡ଼ାମୋରେଇ ପଞ୍ଚାୟତର, ସେ ମଧ୍ୟ କଂଗ୍ରେସ ଦଳ ଛାଡ଼ିକି ଆସିକି ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଆମେ ସେମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଏବଂ ସବୁଠୁ ବଡ଼ ବିଶେଷ କଥା ହେଲା କି ପୋଡ଼ାମୋରେଇ ପଞ୍ଚାୟତ ହେଉଛି ସେଇ ପଞ୍ଚାୟତ, ଯେଉଁ ପଞ୍ଚାୟତରେ ବିଜେପି ଦଳର ବିଧାୟକ ପ୍ରାର୍ଥୀ କ୍ୟାଣ୍ଡିଡେଟ୍, ଏମଏଲଏ କ୍ୟାଣ୍ଡିଡେଟ୍ ବିଜେପିର ପୋଡ଼ାମୋରେଇ ପଞ୍ଚାୟତରୁ ହେଇଥିଲା। କିନ୍ତୁ ବିଜେପି ଦଳର କାର୍ଯ୍ୟକ୍ରମରେ ସେମାନେ ଅତିଷ୍ଠ ହେଇକି, ବ୍ଲକର କାର୍ଯ୍ୟକ୍ରମ, ଜିଲ୍ଲାର କାର୍ଯ୍ୟକ୍ରମ, ରାଜ୍ୟର କାର୍ଯ୍ୟକ୍ରମରେ ଅତିଷ୍ଠ ହେଇକି ସେମାନେ ବହୁ ସଂଖ୍ୟାରେ କିଛି ଦିନ ତଳେ, ପ୍ରାୟ 7-8 ଦିନ ତଳେ ଶଙ୍ଖ ଭବନରେ ବିଜେପି ଦଳ ଛାଡ଼ିକି ପୋଡ଼ାମୋରେଇ ପଞ୍ଚାୟତରୁ ବିଜେଡ଼ିରେ ଯୋଗ ଦେଇଥିଲେ। ପୁଣି ଆଜି ପୁଣି 8-10 ଦିନ ପରେ ପୁଣି ପ୍ରାୟ 50ରୁ ଉର୍ଦ୍ଧ୍ୱ ବିଜେପି ଦଳ ଛାଡ଼ିକି ସେଇ ପୋଡ଼ାମୋରେଇ ପଞ୍ଚାୟତର ଆଜି ମଧ୍ୟ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଉନ୍ନତିମୂଳକ କାର୍ଯ୍ୟକ୍ରମରେ ସନ୍ତୁଷ୍ଟ ହେଇକି ଏବଂ ପୋଡ଼ାମୋରେଇ ଗ୍ରାମ ପଞ୍ଚାୟତକୁ ବିକାଶ ପଥରେ ଆଗେଇ ନେବା ପାଇଁ ସମସ୍ତେ ଏକ ହେଇକି ଆଜି ଆମ ସହିତ ଯୋଗ ଦେଇଛନ୍ତି ଏବଂ ସେମାନଙ୍କର ସହଯୋଗ ରହିବ, ଯାହାଫଳରେ କି ବିଜୁ ଜନତା ଦଳର ସଂଗଠନ ପୋଡ଼ାମୋରେଇ ପଞ୍ଚାୟତରେ ଏବଂ ମାହାଙ୍ଗା ବ୍ଲକରେ ମଜବୁତ ହେବା ସହିତ ପୋଡ଼ାମୋରେଇ ଗ୍ରାମ ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟକ୍ରମ ମଧ୍ୟ ଅଧିକ ତ୍ୱରାନ୍ୱିତ ହେବ। ମୁଁ ସେମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ମୁଁ ଚାହିଁବି ସମସ୍ତେ ମିଳିମିଶିକି ପଞ୍ଚାୟତର ଉନ୍ନତି ପାଇଁ କାମ କରିବା, ମାହାଙ୍ଗା ବ୍ଲକର ମାହାଙ୍ଗାର ଉନ୍ନତି ପାଇଁ ଆମେ କାମ କରିବା।
ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।